ବିଜେଡିରେ ଏବେ ସବୁକିଛି ଠିକ୍ ଅଛି ତ? ଦଳ ଭିତରେ କିଛି ମନୋମାଳିନ୍ୟ ନାହିଁ ତ? ନେତାମାନେ ନିଜ ନିଜ ଭିତରେ ଠିକ୍ ଅଛନ୍ତି ତ? ତେବେ ଏସବୁ ଯେମିତି କାହିଁକି ଚୁପ୍ ରହିଛନ୍ତି ବବି ଦାସ? କିଛି କହିବାକୁ ପ୍ରସ୍ତୁତ କାହିଁକି ନୁହନ୍ତି ବବି? ହଁ ଆଜ୍ଞା, ବିଜେଡି ଭିତରେ କିଛି ଦିନ ହେବ ଗୋଷ୍ଠୀଗତ କନ୍ଦଳ ତ ଲାଗି ରହିଥିଲା ବୋଲି ଶୁଣିବାକୁ ମିଳୁଛି। ହେଲେ ଏସବୁ ଭିତରେ ଯାହା ଯେମିତି ଚାଲୁଥିଲା, ତାହା ତ କିଛି ମାତ୍ରାରେ ଠିକ୍ ଥିଲା ଭଳି ମନେ ହେଉଥିଲା। ହେଲେ ଝାରସୁଗୁଡ଼ା ଉପନିର୍ବାଚନ ପରଠୁ ବିଜେଡିର ପାଣିପାଗ କାହିଁ ଠିକ୍ଠାକ୍ ଲାଗୁନି, ଯାହାକୁ ନେଇ ଏବେ ସଂଗଠନ ସମ୍ପାଦକ ବବି ଦାସ ପୁରାପୁରି ନୀରବ ପାଲଟି ଯାଇଛନ୍ତି। କାହିଁକି ଏସବୁରେ ମୁହଁ ଖୋଲୁନାହାନ୍ତି ବବି? କ'ଣ କିଛି ଭିତିରିଆ ରହସ୍ୟ ଅଛି କି ବିଜେଡିକୁ ନେଇ? ନା ନେତାମନ୍ତ୍ରୀମାନଙ୍କ ଭିତରେ ଫାଟ ସବୁ ବଢ଼ିବାରେ ଲାଗିଗଲାଣି? କାହିଁକି ଏସବୁ ହେଉଛି, କ'ଣ ରହିଛି କାରଣ, ତାହା ତ ସମୟ କହିବ। Bureau report, Odia news.
Press the subscribe button to stay updated.